ସେଠି ଏଇଠି ପୁରା ଅଛୁ, ଏଇଠି ନଣ୍ଡ ସଣ୍ଡ ହଉ।
ମାଛ କିଲୋ 200, 200, 200।
ଛାଡ଼େ ଏଠି।
ଛାଡ଼, ନିଜେ ତ ଡେରି କରିକି ଆଉଛ ସତରେ। ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମର ମାଛ ଯାଉଛି। ଆମ ଝିଅ ଆଜି ଉଠି ଯାଇଛି, ସିଏ ପାଣି ବାଲ୍ଟିରେ ପୁରେଇବାରେ ବ୍ୟସ୍ତ। ଦେଖନ୍ତୁ, ସେ ପାଣି ପୁରେଇ ଲାଗିଛି। ଦେଖନ୍ତୁ, ଆମର ସବୁ ମାଛ ଦେଖନ୍ତୁ।
ସେତିକି ଦଉ, ସେତିକି ଦଉ, ସେତିକି ପାଣି ଆଣେ, ସେତିକି ପାଣି ବନ୍ଦ କରିଦେ।
ହଁ ପରା।
ଏଇଟା ମୋବାଇଲ ଆଉ ତ କିଛି କାମ ନାହିଁ। ହଁ।
ଆଲୋ, ମାଛ ଖାଇବୁ ମାଛ? ସେ ପାଣି ପୁରା ପଛରେ ଢାଳିଲା ପରେ ଟେକି ହବଟି।
ଗାଡ଼ି ତ ଏ ମୋବାଇଲ ଛାଡୁନି।
ଆରେ, ସେ କ'ଣ ହଉଛନ୍ତି ତାକୁ ଧରିବି।
ଗାଡ଼ି।
ଭୋରୁ ଭୋରୁ।
ପାଣିରେ ପୁରୀ ଦଉନୁ, ଭଲ ଉଠିବ ଆଗେ ସୁଧା।
ଗୁନିଆକୁ ଦେଇଦିଅ ବାବା, ଥାଉ ଥାଉ, ମୁଁ ଗୁନିଆକୁ ଗୁନିଆ ଦେଲେ କିଛି ହବନି। ଜୟ।
ଯା ଯା ଧରି। ଦେଖନ୍ତୁ ସାଙ୍ଗମାନେ, ମାଛ ନେଇକି ପଳେଇଲେ। ଆମ ଝିଅ ଆଜି ମୋବାଇଲରେ ରେକର୍ଡ଼ିଂ କରିଦେଲା। ମୋ ବଡ଼ ବାପା ଖାଲି ଗେଡ଼େ ଗେଡ଼େ ହେଉଛି ନୁହଁ? ହଁ ପରା, କୋଉଠି ବଇଛି? କୋଉଠି? ସାଙ୍ଗମାନେ, ଆଜି ସକାଳୁ ବ୍ଲଗ୍ ପକେଇଥିଲି। ଆଜି ତ ରବିବାର, ଆପଣମାନେ ଜାଣିଥିବେ। ସକାଳୁ ଉଠିକି ଆଜି ତ ଆମର ବେପାର ମାଛ ବେପାର ଜାଣିଥିବେ। ମାଛ ପାଣି ଦେଇ ତାକୁ ଟ୍ରେ କାଟି କରି ତାଙ୍କୁ ସେ ଗଲା ପରେ ଏଠି ଆସିକି ଆଜି ମୁଁ ଯେ ସକାଳୁ ଆଜି ବ୍ଲଗ୍ ପକେଇଦେବି। ଆଜି ତ ଜାଣିଥିବେ ରବିବାର, ମାନେ ଆଜି ଘରେ ଦୁନିଆ କାମ ଆଉ ପୁରା ଝଡ଼ା ଝଡ଼ି ଏଇନା ହେବ, କାରଣ ମାଣବସା ଗୁରୁବାର ଲାଷ୍ଟ ପାଳି। ସେଥିପାଇଁ ଆଜି ସବୁ ଯାକ କାମ ସଫା ସଫି ଝଡ଼ା ଝଡ଼ି ସବୁ। ଆଉ ଦେଖା, ସକାଳୁ ଝିଅକୁ ଡାକିଦେଲି, ଝିଅ ଟିକେ ଫୋନ୍ ରେକର୍ଡ଼ିଂ କରିଦେଲା। ଆଉ ଆମ ବାବୁ ତ ଖାଲି ଚଡ଼ଚଡ଼ ହେଉଛନ୍ତି ଆଉ ଫୋନ୍ ଥୁଅ, ଫୋନ୍ ଥୁଅ, ଫୋନ୍ ଥୁଅ, ଫୋନ୍ ଥୁଅ, ଖାଲି ରାଉ ରାଉ ହେଲେ। ମୁଁ ଝିଅକୁ ଲାଷ୍ଟକୁ ଧରେଇଦେଲି ମୋବାଇଲ। ସେ ଟୋକି ଆଜି ଅନ୍ଧାରୁ ଉଠିକି ଦେଖନ୍ତୁ କ'ଣ କରୁଛି ଦେଖନ୍ତୁ। ମୁଁ କହିଲି, ତୁ ଏମିତି ସବୁଦିନ ଅନ୍ଧାର ଉଠିବୁ, ଟିକେ ରେକର୍ଡ଼ିଂ କରିଦେବୁ। ଆଉ ମୁଁ ତ ମାଛ ଫାଛ ଟ୍ରେ ଧରିକି ଇଏ କଲାବେଳକୁ ଆଉ ରେକର୍ଡ଼ିଂ କରିପାରୁନି। ତୁ ଟିକେ କ୍ୟାମେରାମ୍ୟାନ୍ ହେଇଯିବୁ ଆଉ ସବୁଦିନ। ହଁ, ସବୁଦିନ ଟିକେ କ୍ୟାମେରାମ୍ୟାନ୍ ହେଇଯିବୁ ଟିକେ। ହୁଁ, ହଁ, ସବୁ ଟିକେ କ୍ୟାମେରାମ୍ୟାନ୍। ହୁଁ, ସବୁଦିନ। ଆଜି ତ ରବିବାର, ଆଉ ଆଜି କ'ଣ ହବ? ଆଜି କ'ଣ? ଆରେ ହେ, ମାଛ ରଖିଲିନି, ମାଛ ରଖିଲିନି। କ'ଣ ଆଜି ତମର? Chicken, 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 chicken. ହଁ, ଆଜି ଚିକେନ୍। କ'ଣ ଖାଲି ଚିକେନ୍ ଲେଗ୍ ପିସ୍ ଖାଇବ ସାଙ୍ଗମାନେ, ଆଉ କିଛି ଖାଇବନି। ଆଉ ପେଟି ମାଛ ଆଉ ଚିକେନ୍ ଲେଗ୍ ପିସ୍ ସବୁବେଳେ ଦରକାର ସାଙ୍ଗମାନେ। ହଉ ଚାଲନ୍ତୁ, ଦିନ ଆଜି କ'ଣ ହେଉଛି ପୁରା ଭିଡ଼ିଓଟା ଫୁଲ୍ ଲାଗି ରହନ୍ତୁ, ଦେଖିବେ କ'ଣ ସବୁ ଭଲ ମନ୍ଦ ଆଜି ଘରେ ହେଉଛି। ଆଉ ସକାଳୁ ଷ୍ଟାର୍ଟ ହେଇଛି ଆଜି 6ଟାରୁ ଭିଡ଼ିଓ। ଚାଲନ୍ତୁ, ଘର ଦ୍ୱାର ଝଡ଼ାଝଡ଼ି କରିଦେବା, ସଫାସଫି କରିଦେବା। ଚାଲନ୍ତୁ, ସକାଳୁ ତ ଆଜି ପୁରା କାମ, ମାନେ ଏଇଟା କାମ ସରନ୍ତା ସାଙ୍ଗରେ କୋଉ କର ଉଠିଲେ ସେ ମାଛ ନେଇକି ଟିକେ ଡେରି ହେଉଛି, ଡେରି କରିକି ଆସୁଛନ୍ତି, ଆମକୁ ରାଉ ରାଉ ହେଉଛନ୍ତି। ଦେଖନ୍ତୁ, ମୋ ଝିଅକୁ ଡାକୁଛି ଉଠୁ ଉଠୁ ବୋଲି, ସେ ତ ଉଠୁ ଉଠୁ ଶୋଇଛି। ଏ ଧନ, ଉଠୁ, ଉଠୁନି। ଉଠିଲେ ସିନା ସେ ଟିକେ କ'ଣ ଟିକେ ପକେଇଦେବ ୱାସିଂ ମେସିନ୍ ହେଇକି। ଦେଖନ୍ତୁ ସାଙ୍ଗମାନେ, ଆମ ଶାଶୁ ଭାଇ ଫୁଲ ତୋଳୁଛନ୍ତି। ଦେଖିଲେ ତ, ସିଏ ତାଙ୍କର ଉଠିବାକୁ ନାହିଁ, ଫୁଲ ତୋଳିବାକୁ ଯିବେ। ସିଏ ତାଙ୍କ ଫୁଲ ତୋଳିକି ଆଣନ୍ତୁ, ଆମେ ଚାଲନ୍ତୁ ଘର ଦୁଆର ଝଡ଼ାଝଡ଼ି କରିଦେବା। ତାପରେ ଡେରି ହେବ, ଦୁନିଆ କାମ ଅଛି। ଚାଲନ୍ତୁ। କାମଧନ୍ଦା ସରିଲା, ଗାଧୁଆ ପାଧୁଆ ସରିଲା, ଫ୍ରେଶ୍ ହେଇକି ଆସିକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କ୍ରିମ୍ ପାଉଡ଼ର ଲଗେଇକି ପୁରା ପୁରା ରେଡ଼ି।
ଜାଣିଥିବେ ତ ରବିବାର ଆଜି। ଦେଖୁଛନ୍ତି, 10ଟା 10:30 ବାଜିଯିବ ସାଙ୍ଗମାନେ। ଯାଉଛି ଟିକେ ଉପରକୁ, ଉପରେ ଟିକେ ଚଉରାରେ ପାଣି ଦେଇ ଆସିଲା ପରେ ଚାହା ଫା ଖିଆ ହେବ। ଆଉ ରବିବାର ତ ମାନେ ସବୁ କାମ। ଚାଲନ୍ତୁ, ଠାକୁର ଘରକୁ ଆସିଲି। ଆମେ ତ ଜାଣିଥିବୁ, ଉପରେ ପୁରା ଠାକୁର ଘର ସାଙ୍ଗମାନେ, ଉପରେ ଠାକୁର ଘର। ଆସିକି ଟିକେ ରବିବାର ମୁଣ୍ଡିଆ ଟିକେ ମାରି ଚଉରାରେ ପାଣି ଦେଇ ଦେଇକି ମୁଁ ଯିବି ତଳକୁ। ପୁରା ପୁରା ଟେରି ପୁରା ଆସିକି ଆଜି 10:30। ଦେଖନ୍ତୁ ସାଙ୍ଗମାନେ, ଆଜି କେଜେ ସଫା କରିଛି, କେଜେ ସଫା କରିଛି। ଦେଖନ୍ତୁ, ଏପଟେ ତାଙ୍କ ଛାତରେ ଦେଖ। ଗୁରୁବାର ମାଣବସା ଲାଷ୍ଟ ପାଳି ହେଉଛି। ଆଉ ସବୁ ସଫାସଫି, ଝଡ଼ା ଝଡ଼ି ସବୁ, ଅଗଣା ବାରି ସବୁ ଆଜି ପରିଷ୍କାର। ଯାହା ଅଳିଆ ଯେଉଁଠି ଥିଲା ସାଙ୍ଗମାନେ, ସବୁ ସଫା ଆଜି। ସେଥିପାଇଁ ଆଜି ସବୁ ଯାହା ଥିଲା ସଫା କରିଦେଲି। ମୁଁ ତ ସବୁଦିନ ମୋର ସଫା ସାଙ୍ଗମାନେ, କିନ୍ତୁ ରବିବାର ଟିକେ ଆଉ ଟିକେ ବେଶୀ ସଫା କରିବାକୁ ପଡ଼େ। ଆଉ ତିନି ମହଲା ପୁରା ଆଇଲି ତ ଟିକେ ଧ୍ୱଂସ ହେଇଯାଉଛି ସାଙ୍ଗମାନେ। ଦେଖ, ହଉ ଚାଲନ୍ତୁ, ମୁଁ ଟିକେ ମୁଣ୍ଡିଆ ମାରିଦିଏ ଠାକୁରରେ। ସାଙ୍ଗମାନେ, ମୁଣ୍ଡିଆ ମାରିଦେଲି, ଧୂପ ଦୀପ ଦେଇଦେଲି। ଦେଖନ୍ତୁ, ଦୀପ ଧୂପକାଠି ଲଗେଇଦେଲି, ମୁଣ୍ଡିଆ ମାରିଦେଲି। ଚାଲନ୍ତୁ ଯିବା ତଳକୁ। ଆପଣ ଜାଣୁଛନ୍ତି, ମାନେ ଗୋଟେ ଦିନ ଛୁଟି ମିଳୁଛି ଯେ ସେଦିନ ଘରେ ବି ଛୁଟି ନାହିଁ ସାଙ୍ଗମାନେ। ମାନେ ସପ୍ତାହ ଯାକର ଯାହା ଯେଉଁଠି ଥିବ, ଯାହା କାମ ଧନ୍ଦା ସବୁ ସବୁ ସାରିଦେଇକି ଏଇଠି ପୁରା ଏତକ ସଫା କରିକି ଆସିଲି। ଚାଲନ୍ତୁ ଯିବା, ଚା ଫା ଟିକେ ପିଇଦେବା, ତାପରେ ରୋଷେଇରେ ଲାଗିଯିବା। ପୁଣି ଥରେ ଆଗ ସଇଲେ ଆଉ ପୁଣି ଆଗକୁ ଅଛି। ଚାଲନ୍ତୁ। ସାଙ୍ଗମାନେ ଯାଉଛି, ଦେଖନ୍ତୁ, ଏ ପୁରା ରେଡ଼ି ହେଇକି ସାଙ୍ଗମାନେ ବସିଲେ ଚା ଫା ଧରି। ଚା କରୁଛୁ ଟି? ପୁରା ରୁଟି ତରକାରୀ ଧରିକି ବସିକି ଖାଇଲେ ସାଙ୍ଗମାନେ। କୁଆଡ଼େ ଗଲା ହାରି ଆମ କାଣ୍ଡେଇଟା କେଜାଣି? କାଣ୍ଡେଇ କୁଆଡ଼େ ଗଲା? ହଁ, ଏଇଠି ସାଙ୍ଗମାନେ, ଚାଲ ଚାହା ପିଇଦେବା, ତାପରେ ରୋଷେଇବାସ କରିବା। କ'ଣ ଆଜି ରବିବାରେ କ'ଣ ଆଇଁଷ ଫାଇଁଷ ଟିକେ ହେବ। ରୋଷେଇବାସ କରିଦେଲା ପରେ ଯାଇକି ଯାହା। ଏଇ ସଇଲେ କ'ଣ, ଏ ତ ଆରମ୍ଭ ହେଲା। ଆଲୋ, ଥାଳିଆ ତାଟିଆ ନେଇଛୁ? ଆମର ଚାହା ସାଙ୍ଗମାନେ ଦେଖୁଛନ୍ତି, ଦେଖନ୍ତୁ, ଆମର ଏତିକି ଟଙ୍କା ଚାହା ସାଙ୍ଗମାନେ ହୁଏ। ସାଙ୍ଗମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ବହୁତ ବଡ଼ ଗୀତକାର ହରେଇଦେଲା। ଏବେ ଲାଗୁଛି ଗୀତ ଶୁଣିଲେ ତାଙ୍କ ଗୀତ ଭାରି କାନ୍ଦ ଲାଗୁଛି ସାଙ୍ଗମାନେ। ମାନେ ଏତେ ତାଙ୍କ ଗୀତ, ମାନେ ଗୀତଟା ତାଙ୍କ ମାନେ ଇଏକୁ ସୁଟ୍ କରୁଛି କାହାଣୀଟାକୁ। ମାନେ ଏତେ ଦୁଃଖରେ ଥାଇକି ବି ସେ ଲୋକମାନଙ୍କୁ ବି ମାନେ ତାଙ୍କ ଗୀତ ଶୁଣିଲେ ମାନେ କାନ୍ଦ ଲାଗୁଛି। ମାନେ ସେ କେଉଁ ଭଳିଆ ଦୁଃଖରେ ଥିଲେ, ଦୁଃଖରେ ଥାଇକି ବି ଗୀତ ମାନେ ବୋଲୁଥିଲେ, ଲୋକମାନଙ୍କୁ ତାଙ୍କ ଗୀତ ଶୁଣାଇ ପାରୁଥିଲେ ସାଙ୍ଗମାନେ। ମାନେ ଓଡ଼ିଶା ପାଇଁ କେତେ କ୍ଷତି ହେଇଗଲା, ଗୋଟେ ଭଲ ଗୀତିକାର ଚାଲିଗଲେ ଓଡ଼ିଶାରେ ସାଙ୍ଗମାନେ। ମାନେ ତାଙ୍କ ଦେଖିଲେ ଏବେ ଭାରି ମାନେ ମନ ଦୁଃଖ ଲାଗୁଛି ସାଙ୍ଗମାନେ। ତାଙ୍କ ଗୀତ ଶୁଣିଲେ ବି କାନ୍ଦ ଲାଗୁଛି। ମାନେ ପ୍ରତି ଗୀତରେ ତାଙ୍କ ଇମୋସନାଲ୍ ଏତେ ଏତେ ମାନେ ଜଣାପଡ଼େ ଯେ ତାଙ୍କ ଜୀବନର କେତେ ଦୁଃଖ ଥିଲା, ତ ସେ ମାନେ ଗୀତଟାକୁ ମାନେ ଫିଲ୍ କରିପାରୁଛି। ସେ କେତେ ଗାଇଲା ବେଳେ ବି କେତେ ମନ ଦୁଃଖ ମାନେ କାନ୍ଦୁଥିବେ ଜାଣିପାରୁଥିବେ। ଭାରି ଦୁଃଖ ଲାଗିଲା। ଚାଲନ୍ତୁ, କ'ଣ କରିବା, ଦୁନିଆକୁ ଆସିଛେ ତ ଆଜି ନହେଲେ କାଲି ଯିବା। କିଏ ଚଞ୍ଚଳ ଯାଉଛି, କିଏ ଡେରିକି ଯାଉଛି ସାଙ୍ଗମାନେ। ଏଇ ତ ଜୀବନ, ଆଉ କ'ଣ ସାଙ୍ଗମାନେ, ଏଇ ତ ଜୀବନ। ଆଜି ଅଛ, କାଲିକି ନାହିଁ। ଆଜି ଅଛ, ଆଜି କଥା ଭାବ, କାଲି କ'ଣ ହେବ କିଏ କହିପାରିବାନି। ଚାଲନ୍ତୁ ଚା ଖାଇଦେବା, ଖାଇଦେଇକି କ'ଣ କରିବା ଆଉ କ'ଣ ବସିକି ଖାଇସାରିଲା। ସେ ଟୋକା କୁଆଡ଼େ ଗଲା? ଏ ପ୍ରଭୁ, ଗୀତ ଲଗାଉଛ।
ପଡ଼ିବ ସିଧା ଡ୍ରେନରେ ପଶିଯିବ।
ଦେଖନ୍ତୁ ସାଙ୍ଗମାନେ, କେତେକ ମାଛ ଯାଇକି ଗାଡ଼ିଆରେ ଯାଇକି ଧରିକି ଆଇଛି। ଦେଖନ୍ତୁ, କ'ଣ କରିବାକୁ ଅଛି? କିଏ ବିକିବୁ?
ହଁ, ଟିକି ଛୁଆରା କହୁର, ବଡ଼ ଛୁଆ ସିନା ହେଇଥିଲେ ସେଟା ଛାଡ଼ିଥିଲୁ। ସେଟା କଣ ସେ କୋଉଠି ସେ କଣ ରଙ୍ଗିନୀ କହୁ ତେଲ ପିଆଟା ଏମିତି କହୁ ଛୁଆ ରଙ୍ଗିନୀଟା।
ତାକୁ ଡର ନାହିଁ ବୋଉ।
ରେକର୍ଡିଂ କରୁନୁ। ଦେଖ, ମାଛ ଧରିବା ପାଇଁ ଛୁଆ ସବୁ କଣ।
ଏଇଟା କି ନବ? ଏଇଟା କି ନବ?
ଏ ବୋପା।
ଏଇଟା କି ନବ? ପାଟି କରୁନୁ ନା ମାରିଦେବି।
ଦେଖ, ଆଉ ଖାଆନ୍ତି।
ପଶିଗଲେ ରେ।
ଏ ରତା ମାରିଦବ ଯଦି ବିନ୍ଧା ହବ।
ବା। ମାରି ସାଇଲେ କେତେଥର।
ଏଇ କାମ କରୁଛି କୋଉଠି ବସି।
ଦେଖିଲୁ ତ, ପଶି ହେଇଛ ନହେଲେ କେଜେଇ ମାଛ।
ସେ ବାଡ଼ି ଦଉନ ବୋଝଟାକୁ। ମାଛ ଚାଲୁଛି ତାର।
ତୁତୁନୁ, ତୁ ଗୋଟେ ମାଛ ଧଇଲୁ ତୁତୁନୁ।
ସେଠି ବୋଝ ତଳେ।
ତୁତୁନୁ, ତୁ ଗୋଟେ ମାଛ ଧ।
ଏ ଗୋଡ଼ ଖସି ପଡ଼ିବ।
ଗେଣ୍ଡା, this is called ଗେଣ୍ଡା।
ଜାବଡ଼ାଟା ପକେଇଦେବି ଝିଅ ତୋର ଏମିତି ଏ।
ତା କାହା ବାଲ୍ଟି? ଅନନ୍ୟା ଧଇଲୁ, ଅନନ୍ୟା ଧର, ଧରୁନୁ ତାକୁ। ତିତିଲିକି ଦେ, ତିତିଲିକି ଦେ, ତିତିଲିକି ଦେ ମାଛଟା, ତିତିଲିକି ଦେ, ଧରିବ।
କାଟି ଆଇଲୁ, ଏ କାଟିଦେଲୁ, ଏ କାଟିଦେଲୁ ଝିଅ। ଦଉନୁ, ମାଛର କାଢି ପଶିଗଲେଣି, ମରିଯିବେ, ଦେ।
କଣ କରୁଛନ୍ତି?
ମାଛ ରଖିବ ନା ଗାଡ଼ି ମୁଁ କହିବି ଜମା ଗାଡ଼ି ମାଛ ଥୋଇବୁ। ହଁ, ଏଠି ଆଇଁଷ ମାଛ ଦେଖନ୍ତୁ ସାଙ୍ଗରେ ଥୋଇଲେ ଖାଲି ସୋଦା ଖାଇବ, ଗାଳି ଖାଇବ, ଆଉ ତା ଛଡ଼ା କିଛି ନୁହଁ। ପକେଇଦେଲୁ ରେ, କଣ ପଡ଼ିଛି ତାର? କଣ ପାଣି କଣ ଆଜି ଧୋଇବି? ହଁ, ଏଠି କଣ ଆସିଲା କଥା ଭାଇ, ସେଇଠି ଦେଖୁନୁ। ମୁଁ ଏଇଠି ଚାଉଳ ଥୋଇବି ଭାବୁଥିଲି, ପାଣି ଆଇଁଷ। ସାଙ୍ଗମାନେ ଯାହା ସବୁ କରୁଛନ୍ତି ମାଡ଼ କାମ କରୁଛନ୍ତି, ସବୁ ମାଡ଼ କାମ କରୁଛନ୍ତି। ସୋଦା ଖାଇବ, ଗାଳି ଖାଇବ, କଥା।
ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ କରିଦେଉଛି। ନଈ ମାଛ ଠୋକ ଠୋକା ଠୋକ ଠୋକା। ଦେଖନ୍ତୁ, ନଈ ମାଛ ଠୋକ ଠୋକା। ନଈ ମାଛ ଠୋକ ଠୋକା। ଦେଖନ୍ତୁ ସାଙ୍ଗମାନେ, ସବୁ କାମ ସରି। ହଁ, ସେତିକି ଟୁକୁଟା କରିଦେଇଛି। ବାବା ମାଛ ଆଣିବନି? ହଁ, କୁଆଡ଼େ ଯାଇଥିଲୁ? ହଁ।
ଖାଇ।
କଣ ଖାଇଲୁ ଚୁଟା? ଟିକେ ରହୁନୁ, ସେ ମାଛ ହେଇଗଲେ ଖାଇବୁ। ଖାଇବି ଖାଇବି ଖାଲି ହଉଛି ସାଙ୍ଗମାନେ, ଖାଲି ଖାଇବି ଖାଇବି ଆଉ କିଛି।
ସାଙ୍ଗମାନେ, ଆମର ଆଜି ଧାନ ଶୁଖିଛି, ମାଣ ବସିବ ବୋଲି ଧାନ ଛାଇ ମାଡ଼ିଗଲେ। କୁଆଡ଼େ ଛାଇଲେଣି ସବୁ ଦେଖନ୍ତୁ, ସବୁ କୁଆଡ଼େ ଆଇଲେଣି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏ ତିନି ଜଣକୁ ଦେଖନ୍ତୁ, ଦେଖନ୍ତୁ, ଦୌଡ଼ିଲେ ଦେଖନ୍ତୁ। ହଁ, ଦେଖନ୍ତୁ, ଆମର ଏଠି ଧାନ ଶୁଖୁଛି ମାଣ ବସିବ ବୋଲି। ଗୁରୁବାର ମାଣବସା ଲାଷ୍ଟ ପାଳି। ଆମ ଅଗଣାରେ ଶୁଖୁଛି ଧାନ, ଶୁଖିଆ ଶୁଖି ସବୁ ଚାଲିଛି। ମୋ ଝିଅ କହିଲେ ସାଙ୍ଗମାନେ କିଛି କଥା ମାନୁନି। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି ପକେଇକି। ହେ, ଡେଇଁକି ଆଣିଲୁ ଭାରି ମା। ମୋ ପୁଅକୁ ଭୋକ ଲାଗିଲା ସାଙ୍ଗମାନେ, ଏଠି ବସିକି ଖାଉଛି ଦେଖନ୍ତୁ।
ପ୍ଲେଟ୍ କରିବା ଆଉ ବାଇଗଣ ସେଠି, ବାଇଗଣ ପୋଡ଼ା ଦେଖନ୍ତୁ, ସୋରିଷ ଟିକେ ପକା। ବ୍ୟାକ୍ କ୍ୟାମେରା, ଏଠି ବାଇଗଣ ପୋଡ଼ା, ସେଠି ହେବ ଅଣ୍ଡା ପ୍ଲେଟ୍। ଖାଇ ଦେଇକି ଆଜି ପଖାଳ ମାଡ଼ଟା କରିଦେବା। ଆଉ ସବୁବେଳେ ତ ଗରମ ଖାଉଛେ। ତେଲ ଦେଖୁନ ଟିକେ ପକେଇଛି ସାଙ୍ଗମାନେ।
ଇଏ ଅଙ୍ଗନବାଡ଼ି ଅଣ୍ଡା ସାଙ୍ଗମାନେ, ଏ ଅଣ୍ଡା ଅଙ୍ଗନବାଡ଼ି ଅଣ୍ଡା ଦେଖ ଯାଉଛନ୍ତି। ଅଣ୍ଡା ଖାଇକି କୁଣ୍ଡେଇ ମୁଣ୍ଡେଇ ହେଉଛି। ପିଆଜ ଏ ହାଣ୍ଡିରେ ସେଇଠି ଅଛି ଟିକେ ଟିକେ ଏଥିରେ। ହଁ ପରା। ଟିକେ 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 ନିଜେ ସାଙ୍ଗମାନେ, ଅଣ୍ଡାଟାକୁ ନେଉଟେଇ ଦେଲି। ଟିକେ ବାଇଗଣ ପୋଡ଼ା ଏଠି। ତାପରେ ଦେଖ ସାଙ୍ଗମାନେ, ଏଠି ପଖାଳ ଭାତ, ଏଠି ମାଛ ଟୋକଟୋକା, ଏଠି ଅଣ୍ଡା ଆମଲେଟ୍, ଏଠି ବାଇଗଣ ଚକଟା ଚକଟି ଦେଲୁ। ଏଠି ମା ଝିଅ ବସିକି ଖାଇଦେବୁ। ଟାଟା। ଏଠି ଦେଖନ୍ତୁ। ଆସନ୍ତୁ ଯିଏମାନେ ଖାଇବେ ସାଙ୍ଗମାନେ, ଆସନ୍ତୁ ଆମ ସାଙ୍ଗରେ ଭାତ ଖାଇବ, ଆସନ୍ତୁ। ସେମିତି ଅନେଇକି 4ଟା ପର୍ଯ୍ୟନ୍ତ ବସିଥିବେ, ଆଇଲେ ସାଙ୍ଗ ହେଇକି ଖାଇବେ। ହଉ ଚାଲନ୍ତୁ ସାଙ୍ଗମାନେ, ଖାଇବା। ମାନେ ସକାଳ 5ଟାରୁ ଯେ ସନ୍ଧ୍ୟା 6ଟା ହେଇଗଲା, କାମ ସରିଲାନି। ଏଇନେ ସରିଲା। ଦେଖନ୍ତୁ, ଆସିଲେ 5ଟା ବେଳକୁ, ପୁଣି ମାଛ ତରକାରୀ କଲି। ସେତେବେଳେ ତ କରିଥିଲି ଚୁନା ମାଛ ବେସର, ଏଇନେ ଟିକେ ପୁଣି ମାଛ କଲି। ମାଛ ତରକାରୀ କଲାଠୁ ଆମ ବାବୁ ଖାଇଲେ। ସକାଳୁ 4ଟାରୁ ଯେ ରାତି ସନ୍ଧ୍ୟା 4ଟା ହେଇଗଲା। ଦେଖନ୍ତୁ ଦେଖନ୍ତୁ ମାଛ। ମାଛ ତରକାରୀ କରିଦେଲି, ଗଲା। ଆଉ ରାତିରେ ତରକାରୀ କରିବାର ନାହିଁ, ଖାଲି ରୁଟି ଦୁଇପଟ ହେବ। ଗଲା ରୁଟିକି ଆଉ ମୋର ମାଛ ତରକାରୀ ଗଲା ଖାଇଦେବୁ। ଆଉ ଖାଲି ରହିଲା ରୁଟି ଟେନସନ୍। ସକାଳୁ ଲାଗିଛି 4ଟାରୁ ଯେ ସକାଳ 4ଟାରୁ ଉଠିଲେ, 5ଟାରୁ ଉଠିକି ସେ ବେପାର ଗଲେ ଗଲେ ମାଛ ଜଗେଇ ଦେଇକି ମୋତେ ବସେଇ ଦେଇକି ଯାଇଛନ୍ତି। ମୁଁ ଥଣ୍ଡାରେ ବସିକି ଗଲା ମାଛ ଜଗିଛି ଆଉ ଜଗିଛି। ଏଠି ଦେଖନ୍ତୁ, ଆସିକି ଏଇନେ ଖାଉଛନ୍ତି ଦେଖ ବସିକି। ଆଉ ଭାତ ନା କଣ? ଆସିକି 6ଟା ବାଜିଲେ ସାଙ୍ଗମାନେ, 6ଟା ବାଜିଲେ ଘଣ୍ଟା ନା 5ଟା ବାଜିଲା। 5ଟା ବେଳକୁ ଖିଆ ହେଲା, ମାଛ ତରକାରୀ କଲି, ଭାତ ଖାଇଲେ। ହଉ, ଦିନ ଯାକର ଭିଡ଼ିଓ କ'ଣ ଭଲ ମନ୍ଦ ହେଇଛି, ଯଦି ଟିକେ ଭଲ ଲାଗିଲା ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଦେଇଦେବେ। ଆଉ ଟିକେ ଆଗକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, କାହିଁ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି। ହଉ ରହୁଛି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଆଗକୁ ନେବିନି ତ ସଇଲା। 5ଟା ବାଜିଲି, ଆଉ କ'ଣ ନେବି, ଆଉ ରାତି ଯାକ ଭିଡ଼ିଓ କରିବି, ସେଥିପାଇଁ ଏଇଠି ରଖିଦେଉଛି। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ସି you. ରହୁଛି, ଜୟ ଜଗନ୍ନାଥ।